ଶ୍ରୀମୟୀ ମିଶ୍ରଙ୍କର ଗୋଟିଏ ପରେ ଗୋଟିଏ ଯେଉଁ ଟିପ୍ପଣୀ ଆସୁଛି ସୋସିଆଲ ମିଡ଼ିଆରେ, କେଉଁଠି ଟ୍ୱିଟ୍ କରୁଛନ୍ତି, କେଉଁଠି ଫେସବୁକ୍, କେଉଁଠି କ'ଣ ଇନଷ୍ଟାଗ୍ରାମ ରଖି ଛାଡ଼ୁଛନ୍ତି, ତାହା ବର୍ତ୍ତମାନ ଦିନକୁ ଦିନ ବିବାଦୀୟ ହେବାରେ ଲାଗିଛି। କେତେବେଳେ କାହାକୁ ଧୃତରାଷ୍ଟ୍ର କହିଲେଣି, କେତେବେଳେ କାହାକୁ ଦୁର୍ଯ୍ୟୋଧନ କହିଲେଣି, କେତେବେଳେ କାହାକୁ ଭଣ୍ଡ ସନ୍ନ୍ୟାସୀ କହିଲେଣି। ବର୍ତ୍ତମାନ ମହିଳା ବିଜୁ ଜନତା ଦଳର ଯିଏ ହେଉଛନ୍ତି ଅଂଶୁ ତ୍ରିପାଠୀ ଆଉ ମ୍ୟାଡ଼ାମ ସ୍ୱାଇଁ, ତାଙ୍କୁ ବର୍ତ୍ତମାନ ଧୋଇଛନ୍ତି ଏବଂ ସେ ଯାହା କହୁଛନ୍ତି ଆମେ ଆପଣଙ୍କୁ ଶୁଣେଇବୁ, ଆପଣ ଶୁଣିବେ। ଏହି ଶ୍ରୀମୟୀ ମିଶ୍ର ଦିନେ ବିଜେଡ଼ିରେ ଥିଲାବେଳେ ବହୁ ପ୍ରକାର ସୁବିଧା ଆଙ୍କୁ ମିଳୁଥିଲା। ବିଭିନ୍ନ ନିଗମ ବି ପାଇଥିଲେ 5 ବର୍ଷ ଭିତରେ। ଆଙ୍କୁ କେହି ଜାଣିନଥିଲେ ଓଡ଼ିଶାରେ। ବିଜେଡ଼ି ତାଙ୍କୁ ଆଣିଥିଲା, ରାଜ ମାନେ ବାହାରୁ ଆଣି ତାଙ୍କୁ ଯେଉଁ ଜାଗାରେ ବସେଇଲା ଏବଂ ତାଙ୍କୁ ଯେଉଁ ପ୍ରକାର ବିଜେଡ଼ି ଦେଲା, ଏକ୍ସପୋଜର ଦେଲା, ସେ ତାହାର ବର୍ତ୍ତମାନ ଯେଉଁ ମୁକାବିଲା କରୁଛନ୍ତି ଏବଂ ଯେଉଁ ମାରୁଛନ୍ତି, ତେର୍ଛା ବାଣ ମାରୁଛନ୍ତି, ଯେଉଁ ସାମାଜିକ ମିଡ଼ିଆରେ କୁହାଯାଉଛି ତେର୍ଛା ବାଣ, ତାହା ତାଙ୍କ ପାଇଁ ମହଙ୍ଗା ପଡ଼ିବ ଭଳି ମହିଳା ବିଜେଡ଼ି ଦଳର ଅଂଶୁ ତ୍ରିପାଠୀ ଏବଂ ମ୍ୟାଡ଼ାମ ସ୍ୱାଇଁ ଦୁଇ ଜଣ ଯାକ ପ୍ରତିରୋଧ କରିଛନ୍ତି। ଏବଂ ଏ ଶ୍ରୀମୟୀ ମିଶ୍ର ବର୍ତ୍ତମାନ ଏଇ ଯେଉଁ ଅବସ୍ଥାରେ ଅଛନ୍ତି, ଏ ହାସ୍ୟାସ୍ପଦ ହେଲେଣି। ଲୋକଙ୍କୁ ଛି ଛାକର କଲେଣି। ଖାଲି ବିଜୁ ମହିଳା ଜନତା ଦଳ ନୁହଁ, ଅନ୍ୟାନ୍ୟ ଦଳର ନେତାମାନେ ମଧ୍ୟ ଆଙ୍କୁ ଏଭଳି ଏକ ବ୍ୟକ୍ତିତ୍ୱକୁ ତାଙ୍କ ଦଳକୁ ନେବା ଲାଗି ମଧ୍ୟ କୁଣ୍ଠାବୋଧ ପ୍ରକାଶ କରିବେ, ଯାହାଙ୍କର ସାମାନ୍ୟ ସୌଜନ୍ୟତା ନାହିଁ, ଯାହାଙ୍କର ଦାନର ପ୍ରତିଦାନ ତ ଛାଡ଼ନ୍ତୁ, ଦାନକୁ ସେ କ'ଣ କରୁଛନ୍ତି ନା ନିନ୍ଦା ଅପବାଦରେ ପରିଣତ କରୁଛନ୍ତି। ତାଙ୍କୁ ଯେ ଗଢ଼ିଥିଲା, ସେ ବର୍ତ୍ତମାନ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଟେକା ହେଇ ପଥର ଉପରେ ମାଡ଼ ହେଲେ ଯାହା ଅବସ୍ଥା ହେବ, ତାହା ମହିଳା ବିଜେଡ଼ି ଦଳର ନେତ୍ରୀମାନେ ପରୋକ୍ଷରେ ତାଙ୍କୁ ସୂଚନା ଦେଇଛନ୍ତି ଏବଂ ତାଙ୍କୁ ବିରୋଧ କରିଛନ୍ତି, ତୀବ୍ର ବିରୋଧ କରିଛନ୍ତି।
ସମୟରେ ଗୋଟେ ଭଣ୍ଡ ବାବା ସନ୍ନ୍ୟାସୀ ଉପରେ ତାଙ୍କର ଆସିବାଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଆମେ ଏତିକି ଭାବୁଛୁ କି ଏଇଟା ତ ନିଶ୍ଚିତ ଭାବରେ ଠିକ୍ ସମୟ ନୁହେଁ ତାଙ୍କର ଏଇଭଳି କିଛି ଆସିବା କଥା, ଏଇଭଳି କିଛି ଟ୍ୱିଟ୍ କରିବାର ତାଙ୍କର ଏଇଟା ସଠିକ୍ ସମୟ ନୁହେଁ। ବୋଧେ ସେ ଏବେ ଟିକେ ଭଣ୍ଡ ମାତା ବନିଯାଇଛନ୍ତି। ସମସ୍ତେ ସେ ଜାଣିନାହାନ୍ତି ବୋଧେ, ବହୁତ ଲୋକ ତାଙ୍କୁ ଭଣ୍ଡ ମାତାର ବି ଆଖ୍ୟା ଦେଉଛନ୍ତି।
ପ୍ରକାର ଟ୍ୱିଟ୍ରୁ ଏଇ ସବୁ ପ୍ରକାର ଫେସବୁକ୍ର ଯେଉଁ କବିତା ପଠେଇବା କି କେଉଁଠି ଫଟୋଚିତ୍ର କରି କେଉଁଠି ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ସତରେ ଯେମିତି ସିଏ ଅନ୍ୟ ଦଳକୁ ଚାଲିଯିବେ, ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ। ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ।